ଫଲ୍ ମଜା ଆସିଗଲା। ଉପରକୁ ଯିବା ବି ସେତେ ବି କଷ୍ଟ ହୁଅନ୍ତାନି। ଦେଖନ୍ତୁ, ଏ କେଡ଼େ ବଡ଼ ଲଗେଜଟେ ଅଛି। ମୁଁ ଭାବିଲି ରିଟର୍ନ କରିଦେବି, ଆଉ ବୁଲି ହେବନି। ନାଇଁ, ଏବେ ଆସି ପହଞ୍ଚିଗଲୁ ଏକ ସୁନ୍ଦର ପାହାଡ଼ ଜଙ୍ଗଲ ପରିବେଶ ଭିତରେ ପୁଟୁଘର ଘାଗି ୱାଟରଫଲ୍। ତାହେଲେ 190 କିଲୋମିଟର ଯାତ୍ରା ପରେ ଆମେ ଦଶପଲ୍ଲା ଠାରୁ ବାହାରିଲୁ। ଆଉ ନୟାଗଡ଼ ଠାରୁ ଏହାର ଡିଷ୍ଟାନ୍ସ ହେଉଛି 196 କିଲୋମିଟର। ଆଉ ଯଦି ଭୁବନେଶ୍ୱରରୁ ଆସିବେ, 174 କିଲୋମିଟର ହେଉଛି। ଆମେ ସେପଟେ ତେଲକୋଇ ଦେଇ ଆସିଲୁ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଥିବ। Stay tune, Odia Vlog Talk. ତାହେଲେ ବନ୍ଧୁଗଣ, ଯଦି କେବେ କେନ୍ଦୁଝର ଆସୁଛନ୍ତି ବୁଲିବାକୁ, ଏଇ ୱାଟରଫଲ୍ଟିକୁ ଦେଖିବାକୁ ଭୁଲିବେନି। ପୁଟୁଘର ଘାଗି ୱାଟରଫଲ୍, ଯାହାକି କେନ୍ଦୁଝରର ମେନ୍ ମାର୍କେଟ ଠାରୁ 58 କିଲୋମିଟର ଦୂରରେ ଅବସ୍ଥିତ। ଭୁବନେଶ୍ୱର ଠାରୁ ଏହାର ଡିଷ୍ଟାନ୍ସ ହେଲା 180 କିଲୋମିଟର ପାଖାପାଖି। ଆମେ ଦଶପଲ୍ଲା ଠାରୁ ବାହାରିକି ଆସିଲୁ, ପାଖାପାଖି 190 କିଲୋମିଟର ହେଲା। ଆଉ ଏଇଟା ତେଲକୋଇ ବ୍ଲକରେ ଯାଉଛି, ଏଠାରୁ 14 କିଲୋମିଟର। ଆର ଗ୍ରାମ ପଞ୍ଚାୟତ ହେଲା ଶିବନାରାୟଣପୁର ଗୋଡ଼ା, ଏଠାରୁ 3 କିଲୋମିଟର ହେବ। ଏଇ ଝରଣା ପାଖକୁ ଲାଗିକରି ଯେଉଁ ଗାଁଟା ଅଛି କାଦୁଡ଼ିଆ, ଏଟାକୁ ଯଦି ମ୍ୟାପ୍ରେ ସର୍ଚ୍ଚ କରିବେ ତ ଆସିବନି। ପୁଟୁଘର ୱାଟରଫଲ୍ ସର୍ଚ୍ଚ କରିଦେବେ, ଏ ଲୋକେସନରେ ପହଞ୍ଚିଯିବେ। ଯଦି ବି ଶିବନାରାୟଣପୁର ଆସୁଛନ୍ତି, ତାହେଲେ ସେଇଠାରୁ ପଚାରି ପଚାରି ଏଇ ଲୋକେସନରେ ପହଞ୍ଚିଯିବେ। ଏବେ ଆସି ଆମେ ଗାଁ ନିକଟରେ ପହଞ୍ଚି ଯାଇଛୁ। ଆଉ ଏଠାରେ ଦେଖୁଥିବେ, ଆଗରେ ଯେଉଁଟା ପାହାଡ଼ଟା ଅଛି, ଧଳା ଧଳା ଦିଶୁଛି, ସେ ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ। ତାହେଲେ ଇଏ ହେଉଛି କେନ୍ଦୁଝରର କାଦୁଡ଼ିଆ ଗାଁ, ଯେଉଁଟାକି ଏ ଗାଁ ପାଖକୁ ଲାଗିକରି ଅଛି ପୁଟୁଘର ଘାଗି ୱାଟରଫଲ୍। ଦେଖୁଥିବେ, ସେଇ ପାହାଡ଼ ପାଖକୁ ଚାଲିକି ଯିବାକୁ ପଡ଼ିବ। ପାଖାପାଖି ଏଠାରୁ 2 କିଲୋମିଟର ହେବ। ବହୁତ ବଢ଼ିଆ ସୁନ୍ଦର ପରିବେଶ ଦେଇଛି ଗାଁର। ଆମେ ଏବେ ସେଇ ପାହାଡ଼କୁ ଯିବା, ଯେଉଁଟା ଧଳା ଧଳା ପଥର ଭଳିଆ ଦିଶୁଛି, ସେଇଠି ଝରଣାଟା ଅଛି।
ଆସୁନ ଟିକେ ଯିବା ପୁଅ, ଆସୁନ ଟିକେ ଯିବା। ଆମେ ତ ଗାଧଉଛୁ ନା।
ଆସିଲା ବେଳେ ତ ବାହାରିକି ଆସିଲା ବେଳେ ସକାଳୁ ଯେଉଁ ଶୀତ ହେଉଥିଲା, ଏଠି ସବୁ ଶୀତ ଛାଡ଼ିଗଲା। ଏବେ ଝାଳ ବୋହିଲାଣି ପାହାଡ଼ ଚଢ଼ି ଚଢ଼ି। ହଁ, ଏ ଲିଟୁ ଦୌଡ଼ୁଛି, ଟିକେ ରହିଯାଇଥିଲା, ସେ ଜୋସରେ ପଳେଇ ଆସିଛି।
ଜଗନ୍ନାଥ।
ଏ।
Ready, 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 ଆସ ଆସ ଆସ।
ନାଇଁ, ଧୀରେ ଧୀରେ ଯାଅ। ସଇଲା ହେତିକି, ତା ପାୱାର ସରିଗଲା ଲିଟୁର, ହାଲିଆ ହେଇଯାଇଛି ଏଇଠି।
କିଛି ହେଲେ ନାହିଁ, ଯିବା।
ହଁ, वाह, क्या नज़ारा है! ସେ ପାହାଡ଼ ନିକଟରେ ପହଞ୍ଚିଗଲୁ। ଧୀରେ ଧୀରେ ସେ ପାଣି ଶବ୍ଦ ଶୁଭିଲାଣି।
ଆପଣମାନେ ବି ଶୁଣିପାରୁଥିବେ।
ହଁ, ଝରଣା ନିକଟରେ ପହଞ୍ଚିଗଲୁ। ଝରଣା ଆଜି ବହୁତ ଉପରେ ଅଛି। ହଁ, ଏଇଟା ତ ବାଟ ଅଛି ଆଉ।
ମେନ୍ ବଟା ବୋଧେ ସାଡ଼େ ବୋଧେ ଆଉ।
ଆସ, ଏଠିକି ଆସ, ଦେଖି ଆସିବା। ଏଇଟା ତ ବାଟ ହେଇଛି ଆଉ। ଏଇଟା ତ ତଳଟା ଝରଣାର, ଉପରକୁ ଯିବା ଆହୁରି ପାହାଡ଼ ଚଢ଼ିକି। ଆଉ ଏ ତଳ ପରିବେଶଟା ଦେଖେଇ ଦେଉଛି। ତାପରେ ଲୋକମାନେ ଏଠି ପିକନିକ୍ କରିବାକୁ ଆସୁଛନ୍ତି, ଭୋଜି କରୁଛନ୍ତି, ସବୁ ଚୁଲା ଅଛି, ଏଠି ବି ଚୁଲି ତିଆରି ହେଇଛି। ଏବେ ଲୋକ କିନ୍ତୁ ଭିଡ଼ ନାହାନ୍ତି, ନୂଆ ବର୍ଷକୁ ଆସିଥିବ କ'ଣ। ଏବେ ତ କେହି ଲୋକ ନାହାନ୍ତି। ଏଇଟା ଉପରକୁ ଯିବା ବି ସେତେ ବି କଷ୍ଟ ହୁଅନ୍ତାନି। ଦେଖନ୍ତୁ, ଏ କେଡ଼େ ବଡ଼ ଲଗେଜଟେ ଅଛି। ହଁ, ଏ ବ୍ୟାଗଟା ବହୁତ ଭାରି। ରାତିରେ ଯେହେତୁ ରହିବୁ, ତା ଭିତରେ ଜିନିଷ ବହୁତ ଗୁଡ଼ାଏ ଧରିକି ଆସିଛୁ। ହଁ, ଚାଲ, ମୁଁ ଏଇଟା କରି କରି ଯାଉଛି। ତଳେ ସେଇ ଝରଣାଟା ଯେଉଁଟା ଥିଲା, ସେଇଟା ଟିକେ ଫ୍ରେଶ୍ ହେଇଗଲୁ। ତାରେ ଏବେ ପୁଣି ଉପରକୁ ଆଉ ଟିକେ ଯାଉଛୁ। ମାନେ ଝରଣାର ଏଇ ଲୋକେସନଟା, କେଡ଼େ କେଡ଼େ ପଥର ମାନ ସବୁ ଭାସିକି ଆସିଛି। ମାନେ ଯେତେବେଳେ ବର୍ଷା ସମୟରେ ଏପଟେ ପାଣି ସବୁ ଆସୁଛି ଅଧିକ, ସେ ତାକୁ ଭସେଇକି ଆଣିଛି। ଆମର ଦୁଇଟା ପିଲା ଆଗରେ ପଳେଇଲେଣି ଚଢ଼ିକି ଝରଣା ଦେଖିବେ ବୋଲି।
ଏଇସବୁ ପଥର ମାନ ଏସବୁ ପାଣିରେ ଭାସିକି ଆସିଛି, ଏଠି ଅଛି ଏ ପାହାଡ଼ରୁ। ଏବେ ଯେହେତୁ ପାଣି କମ୍ ଅଛି, ବର୍ଷା ଦିନେ ଏପଟେ ସବୁ ଆସିଛି, ପାଣି ଯାଉଥିବ ସେପଟେ ଅଧିକ ଅଧିକ। ତଳପଟୁ ଝରଣାଟା ଗୋଟେ ଥିଲା, ତାପରେ ପଥର ଦେଇ ଦେଇ ଉପରେ ପୁଣି ପାହାଡ଼କୁ ଆସିଛୁ। ଏଇଠି ଗୋଟେ ଅଛି ଏ ଝରଣା, ଆହୁରି ଉପରୁ ଆସୁଛି ପାଣିଟା, ସେ ଉପରକୁ ଯିବାକୁ ପଡ଼ିବ, କାହିଁକିନା ଯେହେତୁ ସନ୍ଧ୍ୟା ହୋଇ ଆସିଲାଣି, ଆଉ କିଛି ବାଟ ଉପରକୁ ଯିବୁ, ପୁଣି ଏଇଠୁ ରିଟର୍ନ କରିବାର ଅଛି, ଆହୁରି ବହୁତ ଗୁଡ଼ାଏ ଜାଗା ବୁଲିବାର ଅଛି। ତାପରେ ଆଉ କିଛି ବାଟ ଉପରକୁ ଯିବା ହାରି, ଦେଖିଦେବା କ'ଣ କ'ଣ ସବୁ ଅଛି, କେମିତି କ'ଣ ଆଉ ଝରଣା ପରିବେଶ ଅଛି। ଏଠାରେ ସନ୍ଧ୍ୟା ହେଲେ ଜୀବଜନ୍ତୁଙ୍କ ଭୟ ସେଇଟା। ଏବେ ବର୍ତ୍ତମାନ ଯୋଉଟା ଉପରୁ ପାଣିଟା ଖସୁଛି ସେଇଠି ପହଞ୍ଚି ଯାଇଛୁ, ମଜା ଆସିଗଲା। ମୁଁ ଭାବିଲି ରିଟର୍ନ କରିଦେବି, ଆଉ ବୁଲି ହେବନି, ନାଇଁ ଏବେ ଆସି ପହଞ୍ଚିଗଲୁ। ରେଡି? ତାହେଲେ ଇଏ ହଉଛି ପୁଟୁଘର ଘାଗି ୱାଟରଫଲ୍, ମଜା ଆସିଗଲା।
ଭିଡ଼ିଓ ନାହିଁ।
ହଁ, ତାହେଲେ ଏଇଟା ଯୋଉଟା ଝରଣାଟା ଥିଲା ଉପରକୁ ଯାଇକି ଆସିଲୁ ଭାରି, ପାଖାପାଖି 80ରୁ 100 ଫୁଟ ଉଚ୍ଚରୁ ଖସୁଛି ପାଣିଟା, ମଜା ଆସିଗଲା। ଏବେ ପୁଣି ଥରେ ସେ ଗାଁ ପାଖକୁ ଯାଉଛୁ, ରିଟର୍ନ କରିବୁ ଆଉ କ୍ୟାମ୍ପ ନେଇକି ଯୋଉଟା ଆସିଛୁ ତାର ବ୍ୟବସ୍ଥା କଲେ ପୁଣି ରାତିରେ ରହିବୁ। ଏପର୍ଯ୍ୟନ୍ତ ବୁଲାବୁଲି ସରିନି, ଏ ତ ଆରମ୍ଭ ହେଉଛି ମାତ୍ର କେନ୍ଦୁଝରରେ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆହୁରି କିଛି ଜାଗା ବୁଲିକି ଆପଣଙ୍କ ସହିତ ସେୟାର କରିବୁ। ଆଉ ବେଶୀ ଏବେ ଯିବା, ଯୋଉଟା କ୍ୟାମ୍ପ ନେଇକି ଆସିଛୁ ସେଇଟାକୁ ଆଉ ପ୍ରିପାରେସନ୍ କରିବା, କାହିଁକିନା ରାତିରେ ରହିବାର ଅଛି। ଏବେ ପୁଣି ସକାଳୁ ଆସିଛୁ, କିଛି ଖାଇନୁ। ଆଗ ଦେଖିବା ବ୍ୟାଗ ଇଏ ଯେଉଁ ବଗରେ ଓଜନ ଅଛି, ଆକୁ ପୁଣି ବୋହିକି ବୋହିକି ତଳକୁ ସେ ଗାଁକୁ ଯିବାକୁ ପଡ଼ିବ, ନେବାକୁ ପଡ଼ିବ। ଆମର ପିଲା ଅଧା ପଳେଇଲେଣି, ଆମେ ଅଛୁ, ଆମେ ଏଇଠି ଅଛୁ, 4 ଜଣ ଯାକ ଅଛୁ। ଏଇ ୱାଟରଫଲ୍କୁ ଯଦି ଆସୁଛନ୍ତି ତାହେଲେ ତ ସେଇ ଗାଁ ଠାରୁ ପାଖାପାଖି 2 କିଲୋମିଟର ହେବ, ନିଶ୍ଚିନ୍ତ ଉପରକୁ ଯାଇକି ଦେଖିକି ଆସିବେ। ସେଇଟା ଯେଉଁଟା ପଡ଼ୁଛି ପାଣିଟା, ଅଧାରୁ କେହି ଫେରିଯିବେନି, ମଜା ଆସିବ ଉପରକୁ ଗଲେ, ଟିକେ ପରିଶ୍ରମ ପଡ଼ିବ। ଆଉ ପିଲାମାନେ ଆମକୁ ଦେଖି ଲାଜ କଲେଣି। ହଉ ଚାଲ ତାହେଲେ ଏଇ ଗାଁରୁ ବୁଲାବୁଲି ସରିଲା, ସେ ଝରଣା ଥିଲା, ଏବେ ପୁଣି ଯିବା ନେକ୍ସଟ ଡେଷ୍ଟିନେସନ୍ ଆମର ହେଲା ସାନ ଘାଗରା। ସେଇଠି ଗଲା ପରେ କ୍ୟାମ୍ପଟା ଲଗେଇବା, ସେଇଠି ରହିବାର ବ୍ୟବସ୍ଥା କରିବା। ରେଡ଼ି?